ଗଣତନ୍ତ୍ରର ମହୋତ୍ସବ ନିର୍ବାଚନରେ ଜୋର ଜବରଦସ୍ତ କ୍ଷମତା ହାତେଇବା ଲକ୍ଷ୍ୟରେ କିଛି ଲୋକ ହିଂସାକାଣ୍ଡକୁ ପ୍ରୋତ୍ସାହନ ଦେଉଛନ୍ତି। ନିଜ କର୍ମୀ ସମର୍ଥକଙ୍କୁ ଲଗାଇ ବିଭିନ୍ନ ସ୍ଥାନରେ ହଣାକଟା, ଗୁଳିକାଣ୍ଡ ଭଳି ଘଟଣା ଘଟାଉଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଥିଲେ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି ନିର୍ବାଚନୀ ହିଂସାକାଣ୍ଡ। ଉପାନ୍ତ ଅଞ୍ଚଳ କଥା ଛାଡ଼ନ୍ତୁ, ଖୋଦ୍ ରାଜ୍ୟ ରାଜଧାନୀର ଛାତି ଉପରେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଛି। ହେଲେ ହିଂସାକାଣ୍ଡ ଘଟାଇ ଅବାଧରେ ବୁଲୁଛନ୍ତି ଅପରାଧୀ। ଏମିତିରେ ଭୋଟର ବୁଥକୁ ଯାଇ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ମଧ୍ୟ ଡରୁଛନ୍ତି ବୋଲି ଅନେକ ମତ ଦେଉଛନ୍ତି। ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ମତ ଦେଇଛନ୍ତି ବୁଦ୍ଧିଜୀବୀ।
ସରିଛି ତୃତୀୟ ପର୍ଯ୍ୟାୟ ଭୋଟ୍, ହେଲେ ଥମୁନି ରାଜନୈତିକ ହିଂସାକାଣ୍ଡ। କଥା କଥାକେ ଫୁଟୁଛି ବୋମା, କଥା କଥାକେ ଛୁଟୁଛି ଗୁଳି। ଏପର୍ଯ୍ୟନ୍ତ ଗଡ଼ିଲାଣି 5 5ଟି ମୁଣ୍ଡ। ତଥାପି ଅପରାଧ ଉପରେ ବ୍ରେକ୍ ଲାଗିପାରୁନି, ଧରା ପଡ଼ୁନାହାନ୍ତି ଅପରାଧୀ। କାଁ ଭାଁ କିଛି ଗଣ୍ଡଗୋଳରେ କିଛି ଲୋକକୁ ଗିରଫ କରାଯାଇଥିଲେ ମଧ୍ୟ ବଡ଼ ବଡ଼ ଘଟଣାରେ ଏବେ ବି ପୋଲିସର ହାତ ଖାଲି। ଆଉ କୋଉଠା କଥା ଛାଡ଼ନ୍ତୁ, ଖୋଦ୍ ରାଜ୍ୟ ରାଜଧାନୀରେ ଛାତି ଉପରେ ଦୁଇ ବିଧାୟକ ପ୍ରାର୍ଥୀଙ୍କ ଉପରେ ହୋଇଥିବା ଦୁଇ ଦୁଇଟି ବୋମାମାଡ଼ ଘଟଣାରେ ଏପର୍ଯ୍ୟନ୍ତ କାହାକୁ ବି ପୋଲିସ ଗିରଫ କରିପାରି ନାହିଁ।
ଏ ଯେଉଁ ହିଂସାକାଣ୍ଡ ହେଇଛି, ତାର ପ୍ରଭାବ ମଧ୍ୟ ପଡ଼ିଛି। ଗୋଟେ ପ୍ରଭାବ ପଡ଼ୁଛି, ଲୋକମାନେ ଭୟଭୀତ ହୁଅନ୍ତି। ସେମାନେ ଯେତେ ସଂଖ୍ୟକ ଯିବା କଥା ପୋଲିଂ ବୁଥକୁ ସେମାନେ ଯାଆନ୍ତିନି। କିନ୍ତୁ ଅନେକ ଅସାମାଜିକ ଯୁବକ ବୁଲୁଛନ୍ତି ଚାରିଆଡ଼େ, ଯେଉଁମାନେ ହିଂସା କରୁଛନ୍ତି, ତାଙ୍କ ପ୍ରତି ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ କରିବା କଥା।
ସେପଟେ ଅପରାଧୀଙ୍କୁ କାବୁ କରିବାକୁ ପୋଲିସ ଠୋସ୍ ପଦକ୍ଷେପ ଗ୍ରହଣ କରୁନଥିବା କୁହାଯାଉଛି। ଏମିତିରେ ଚଳିତ ନିର୍ବାଚନରେ ଅପରାଧିକ କାର୍ଯ୍ୟକଳାପ ଯୋଗୁଁ ମଧ୍ୟ ଭୋଟ ହାର କମିଛି ବୋଲି ଅନୁମାନ କରୁଛନ୍ତି ସହରର ବୁଦ୍ଧିଜୀବୀ। କିଛି ଜାଗାରେ ଲୋକେ ଭୟଭୀତ ହୋଇ ଭୋଟ ଦେବାକୁ ଯାଇନଥିବା ଚର୍ଚ୍ଚା ହେଉଛି।
ଭୁବନେଶ୍ୱରରେ ବମିଂ ହେଇଛି, କେଉଁ ଲୋକ ଧରା ହେଲା? ପୋଲିସ କେତେ ଆକ୍ଟିଭ? ସିସିଟିଭିରେ ଦେଖିକି ଖାଲି ଫଟୋ କରି ଦେଇ ଦେଉଛନ୍ତି, କ'ଣ ନା ହେଇଗଲା ଆମର। ନା, ତମେ ଅନୁସନ୍ଧାନ କରିକି ସେଇ ଅନୁସାରେ କଲପ୍ରିଟ୍ ମାନଙ୍କୁ ଧରିକି ସର୍ବସାଧାରଣଙ୍କ ପାଖରେ ଦେଖେଇବା ଦରକାର ଯେ ଆମେ ହିଂସାଟାକୁ ପ୍ରତିହିତ କରାଉଛୁ ଏବଂ ତାକୁ ବନ୍ଦ କରେଇ ଦେଉଛୁ।
ଇଏ ଏଇଟା ଗୋଟେ ଲୋକାଚାର ହେଇପାରେ, ମାତ୍ର ଗୋଟେ ବିଧି ବ୍ୟବସ୍ଥାରେ କେମିତି ହେବ? ଯଦି ଯେଉଁମାନେ ଅପରାଧରେ ସମ୍ପୃକ୍ତ ଥିଲେ ସେ ବିଷୟରେ ତଦନ୍ତ ହେଇ ଦୋଷୀକୁ ଯଦି କଠିନରୁ କଠିନ ଦଣ୍ଡ ଦିଆଯାଏ, ତେବେ ଭବିଷ୍ୟତରେ ଗଣତନ୍ତ୍ର ସହିତ ଖେଳ ଖେଳିବା ପାଇଁ କେହି ସାହସ କରିବେ ନାହିଁ।
ପୋଲିସର ଢିଲା ଆକ୍ସନ ଅପରାଧୀଙ୍କୁ ସୁଯୋଗ ଦେଉଛି। ରାଜନୈତିକ ପୃଷ୍ଠପୋଷକତାରେ ଅପରାଧୀ ଖୋଲା ବୁଲୁଥିବା ବେଳେ ବାରମ୍ବାର ହିଂସାକାଣ୍ଡ ଘଟାଇବାକୁ ସୁଯୋଗ ପାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।